ଗାଈ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଗୁରୁଣ୍ଡି ଗୁରୁଣ୍ଡି ଗୁହାରି କଲେ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭିକ୍ଷା ମାଗି ଚଳୁଥିବା ତରାସ ବାଘ ନାମକ ବୃଦ୍ଧା ଚାରି ଚାରୋଟି ଗାଈକୁ ପାଳନ କରୁଥିଲେ। ତେବେ ଗାଈଗୁଡ଼ିକୁ ସୁବର୍ଣ୍ଣପୁର ପୌର ପରିଷଦ ଉଠାଇ ନେଇ କାଞ୍ଜିଆ ହତାରେ ରଖିଥିଲା। ପୌର ପରିଷଦ ପକ୍ଷରୁ ବୁଲା ଗାଈଙ୍କୁ କାଞ୍ଜିଆ ହତାର ରଖାଯାଉଥିବାରୁ ପୌର କର୍ମଚାରୀ ଗାଈଟିକୁ ନେଇ ଯାଇଥିଲେ। ଏହାକୁ ନେଇ ଭାଙ୍ଗି ପଡ଼ିଥିଲେ ବୃଦ୍ଧା ଜଣକ। ତେବେ ଗାଈମାନଙ୍କୁ ଫେରାଇ ଆଣିବାକୁ ସେ ସିଧାସଳଖ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏପରିକି ଜରିମାନା ଅର୍ଥ ଦେଇ ଗାଈମାନଙ୍କୁ ଫେରାଇ ଦେବାକୁ ସେ ନିବେଦନ କରିଥିଲେ।
ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ। ମୋର ଗାଈ 3 ମାସ ହେଲାନ ଆଜ୍ଞା। ମୁଇଁ ନେଇ ନେବାର ପୂର୍ବରୁ ଆପତ୍ତି କରିଥିଲି କଲେକ୍ଟରକେ। ଗାଈ ଧରୁ ମାନଙ୍କୁ ଆପତ୍ତି ମୁଡ଼ିଆ ମାରିଥିଲି। ମୋର ଗୁହାରି ନେଇ ଶୁଣିଲେ ବା, ମୋର ଗାଈଟା ଘସିଆ ମାନଙ୍କୁ ଲଗେଇ କରି ନେଇଗଲେ।
କେନ୍ କେନ୍ ଆଜ୍ଞା ମାନଙ୍କୁ କହିଲ ନ?
ମୁଇଁ ଶିରବଚ ଆଜ୍ଞା ଥିଲେ, ସେ ଲଡ଼ୁ ଆଜ୍ଞା ଥିଲେ, ମୁଁ ଆହୁରି କେତେ ଆଜ୍ଞା ଥିଲେ। ସେନେ ପହଲା ଯେନ୍ ଦିନ ଗାଈ ଧୋଇଲେ ସେନକେ ଯାଇକରି ମୁଡ଼ିଆ ମାରିଥିଲି ଆଜ୍ଞା, ମୋର ଗାଈ ନେଇ ନେବ, ମୋର ଜୀବନ, ମୁଇଁ ହେଇ ଗାଈ ନେଲେ ମରିଯିମି ବୋଲିକରି କହିଥିଲି। ହଁ, ନେଇ ନଉରେ, ନେଲେ ଗଲା ତୋରଟା ପହଞ୍ଚେଇ ଦେମୁ ବୋଲିଥିଲି ଆଜ୍ଞା।
ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶେଷଦେବ, ଏହି ଅସହାୟ ବୃଦ୍ଧାଙ୍କ କୋହଭରା ଗୁହାରି ନିବେଦନ ଆସିବା ପରେ ଜିଲ୍ଲାପାଳଙ୍କ ପାଖରୁ କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମ ପାଖରେ ଯାହା ଖବର ରହିଛି କି ଆଜକୁ ଦୀର୍ଘ 3 ମାସ ତଳେ ଯେତେବେଳେ ସୋନପୁର ସହରରେ ବୁଲା ଗାଈଙ୍କ ପ୍ରାଦୁର୍ଭାବ ବଢି ଚାଲିଲା, ତ କାଞ୍ଜିଆ ହୁଦାକୁ ନେଇ ସମସ୍ତ ଗାଈ ଆକଟରେ ରଖାଯାଇଥିଲା ଏବଂ କାଞ୍ଜିଆ ହୁଦାରେ ସେମାନଙ୍କୁ ସୁରକ୍ଷିତ ରଖାଯାଇଥିଲା। ଏହି ସମୟରେ ଭିକ୍ଷାବୃତ୍ତି କରି ଚଳୁଥିବା ଏହି ମହିଳା ଜଣକ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହୋଇ ଯାହା ପାଉଥିଲେ ସେଥିରୁ ଆଣି ଗାଈମାନଙ୍କୁ ଖାଇବାକୁ ଦେଉଥିଲେ ଏବଂ ତାଙ୍କ ଭିତରେ ଗୋଟେ ଅନାବିଳ ପ୍ରେମ ସମ୍ପର୍କ ଜାଗ୍ରତ ହୋଇଥିଲା, ଯେଉଁଥିପାଇଁ ବୃଦ୍ଧା ଜଣକ ବାରମ୍ବାର ଗାଈମାନଙ୍କୁ ନ ଦେଖିଲେ ଅନ୍ଧ ହେଇଯାଉଥିଲେ। ତ ଏମିତି ବେଳାରେ ତାଙ୍କଠାରୁ ଯେତେବେଳେ 3 ଗୋଟି ଗାଈ ଉଠେଇ ନେଇଥିଲେ ଜିଲ୍ଲାପାଳ ଏବଂ ପୌର ପରିଷଦର କିଛି କର୍ମଚାରୀ, ତ ଏହି ସମୟରେ ସେ ଗାଈଙ୍କୁ ଫେରାଇବା ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ବାରମ୍ବାର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ପୌର ପରିଷଦର ରହିଛନ୍ତି ତାଙ୍କ ପାଖକୁ ଅଧିଆ ପଡ଼ିଥିଲେ। ତ କେହି ଆଜକୁ 3 ମାସ ତଳେ ମଧ୍ୟ କେହି ଶୁଣି ନଥିଲେ। ବାରମ୍ବାର ଧାଇଁ ତାଙ୍କ ଆକୁଳ ନିବେଦନ କରିଥିଲେ, ହେଲେ ତାଙ୍କ କଥାକୁ ଶୁଣି ନଥିଲେ ସମସ୍ତେ। ତ ଗତକାଲିର ଯୋଉ ଘଟଣା ଘଟିଛି, ତ ବୃଦ୍ଧା ଜଣକ ବାରମ୍ବାର ଅଫିସକୁ ଯାଇଥିଲେ ସୁଦ୍ଧା କଲେକ୍ଟରଙ୍କ ସାକ୍ଷାତ କରିଥିଲେ। ତ ଏହି ସମୟରେ ତାଙ୍କର କୋହଭରା ହୃଦୟରେ ସେମାନେ ବାରମ୍ବାର କାନ୍ଦିବାକୁ ଲାଗିଥିଲେ ଏବଂ ତାଙ୍କୁ 2 ଗୋଟି ପୋଲିସ ମଧ୍ୟ ସେହି ସ୍ଥାନରୁ ନେଇଯାଉଥିବା ଦୃଶ୍ୟ ଆମ କଏଦ ହୋଇଥିଲା। ତ ଏହି ସମୟରେ ଯେତେବେଳେ ଖବର ସଂଗ୍ରହ ପାଇଁ ଆମେ ଯାଇଥିଲୁ, ସେହି ସମୟରେ ଜିଲ୍ଲାପାଳ ମହୋଦୟ ଆସିଥିଲେ, ତାଙ୍କୁ ବୁଝେଇଥିଲେ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଯେ ତାଙ୍କ ଗାଈ ତାଙ୍କୁ ଫେରାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଏହି ସମୟରେ ବୃଦ୍ଧା ଜଣକ ନିଜେ ଭାଙ୍ଗି ଯାଇଛନ୍ତି। ତ ସେ କହୁଛନ୍ତି, ମୋ ଗାଈ ଦରକାର, ମୋ ଗାଈ ନହେଲେ ମୁଁ ମରିଯିବି, ମୋ ଗାଈ ପାଇଁ ଜୀବନ ହାରିବି। ଏଇଭଳି ଅବସ୍ଥାରେ
ବିଲକୁଲ କୋହଭରା କଣ୍ଠରେ ନିବେଦନ କରୁଛନ୍ତି ଗାଈ ଫେରାଇ ଦେବାକୁ ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ତାଙ୍କ ଗାଈ ସେ ବୃଦ୍ଧାଙ୍କୁ ଫେରାଇ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଥିଲା ଆମ ସହିତ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।